ଭୁବନେଶ୍ୱରକୁ ଘାରିଲାଣି ଝାଡ଼ାବାନ୍ତି ମୁକାବିଲା ଚିନ୍ତା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପୁଛି। କିଛିଦିନ ତଳେ ନୀଳମାଧବ ନିବାସରେ 182 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଡୁମଡୁମା ଗାନ୍ଧୀ ବିଦ୍ୟାପୀଠକୁ ମାଡ଼ିଛି ଝାଡ଼ାବାନ୍ତି। କଲେଜର 6 ଜଣ ଆକ୍ରାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ କଲେଜରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ରାଜଧାନୀରେ ବ୍ୟାପୁଛି ଝାଡ଼ାବାନ୍ତି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମାଡୁଛି। ନୀଳମାଧବ ନିବାସ ପରେ ଡୁମୁଡୁମା ଗାନ୍ଧୀ ବିଦ୍ୟାପୀଠରେ ଝାଡ଼ାବାନ୍ତି ଆତଙ୍କ। କଲେଜର 6 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। 3 ଜଣ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କୁ କଲେଜ କର୍ତ୍ତୃପକ୍ଷ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କଲେଜ ପରିସରରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଡେରା ପକାଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ସହ ସେହି ଅଞ୍ଚଳରୁ ଖାଦ୍ୟ ଓ ପାଣି ନମୁନା ସଂଗ୍ରହ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କୁ ସଚେତନ ମଧ୍ୟ କରିଛନ୍ତି। ତେବେ କଲେଜ ପକ୍ଷରୁ ଛାତ୍ରଛାତ୍ରୀ ଷ୍ଟଡି ଟୁର୍ରେ ଯାଇଥିଲେ, ଫେରିବା ପରେ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
ଏଇଟା 6 ଜଣ ଇନଫେକ୍ସନ୍ ହେଇଛନ୍ତି। ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ହେଇକି ସମସ୍ତେ କ୍ୟାପିଟାଲ ହସ୍ପିଟାଲରୁ ପଳେଇ ଆସିଛନ୍ତି। ଆମେ ତାକୁ ମନିଟରିଂ କରୁଛୁ। ADPHO sir ବି ନିଜେ ଆସିଥିଲେ, ସିଏ ବି ମନିଟରିଂ କରୁଛନ୍ତି। ଆମେ ବି ଆମ ଟିମ୍ ବି ରେଗୁଲାର ସେଠି ଅନୁଧ୍ୟାନ କରୁଛୁ।
ଯାହା ମୁଁ ବି ଯାଇଥିଲି ସେଠି, ଯାହା ଇନଭେଷ୍ଟିଗେସନ୍ କଲି, ସେଠିକାର ମାନେ ସୋର୍ସ ନୁହେଁ, ସେଟା ହୋଷ୍ଟେଲର ସୋର୍ସ ନୁହେଁ। ହୋଷ୍ଟେଲର ସୋର୍ସ କାହିଁକି 156 ପିଲା ରହୁଛନ୍ତି, କାହାକୁ ହେଇନି, ମାତ୍ର 6 ଜଣ ପିଲାକୁ ହେଇଛି। ବାହାରୁ ଖାଦ୍ୟ ସେମାନେ, ଆମେ ଯାହା ବୁଝିଲୁ, ସେମାନେ ବାହାରୁ କିଛି ଆଣିଛନ୍ତି। ଆଉ ଦହିବରା ଆଳୁଦମ କହୁଥିଲେ ସେମାନେ, ଖାଇକି ସେଇ 6 ଜଣ ହିଁ ହେଇଛନ୍ତି, 6 ଜଣ ସାଙ୍ଗ ହେଇଛନ୍ତି। ହେଲେ ତଥାପି ଆମେ ସେଠୁ ୱାଟର ସାମ୍ପଲ୍ ଅଣାହେଇଛି।
ମେୟର କହିଛନ୍ତି, ଆମେ ସ୍ଥିତି ଉପରେ ନଜର ରଖିଛୁ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଆକ୍ରାନ୍ତଙ୍କୁ କିଭଳି ଭଲ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଏଥିସହ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜା ଚାଲିଥିବା ମେୟର କହିଛନ୍ତି।
ଇମିଡିଏଟ୍ ପାଇଁ ଆମର ମେଡିକାଲ ଟିମ୍ ପହଞ୍ଚୁଛନ୍ତି। ସେଠି ଯେଉଁମାନେ ସବୁ ଆଫେକ୍ଟେଡ୍ ଅଛନ୍ତି ତାଙ୍କୁ କେମିତି ସାଲାଇନ୍ ଦିଆଯିବ, କେମିତି ମେଡ଼ିସିନ ଦିଆଯିବ, ସେ ବ୍ୟବସ୍ଥା କରାଯାଉଛି। ତେଣୁ କୌଣସି ଚିନ୍ତାର ବିଷୟ ନାହିଁ, ଲୋକ ଡରିବାର ନାହିଁ। ଆମକୁ ଟିକେ ମଧ୍ୟ ସାବଧାନ ହେଇକି ସମସ୍ତଙ୍କୁ ଚଳିବାର ଅଛି ଯେ ଯଦି କୌଣସି ଜାଗାରେ ଆମେ ଦେଖୁଛନ୍ତି ନଳା ପାଣି ରହୁଛି ବା କିଛି ରହୁଛି, ତାକୁ ଆମେ କେମିତି ପରିଷ୍କାର କରିବା, ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ।
ନୀଳମାଧବ ନିବାସରେ 182 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ରାଜଧାନୀରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ରାସ୍ତାକଡ଼ରେ ଖୋଲିଥିବା ଦହିବରା, ଗୁପଚୁପ୍ ଆଦି ଷ୍ଟଲରେ ଖାଦ୍ୟର ମାନ ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।